ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥରେ ଗୋରୁଗାଈ ଜନିତ ଦୁର୍ଘଟଣା ମୂଳୋତ୍ପାଟନ କରିବାକୁ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନର ଏକ ଫଳପ୍ରସୂ ରୂପ ନେଇଛି ଶ୍ରୀଗୋବିନ୍ଦ ଗୋଶାଳା। ଗୋପାଷ୍ଟମୀ ତିଥିରେ ରେଙ୍ଗାଲି ବ୍ଲକ ସାଲଟ ପଞ୍ଚାୟତ ଅନ୍ତର୍ଗତ କାଶୀପାଲି ଗ୍ରାମରେ ଆମ୍ବଖୋଲ ପର୍ବତ ପାଦଦେଶରେ ଏହି ଗୋଶାଳା ଆରମ୍ଭ ହୋଇଛି। ଘଣ୍ଟ ଶଙ୍ଖନାଦ, ପଣ୍ଡିତଙ୍କ ମନ୍ତ୍ରପାଠ, ଦୀପ ଆଳତିରେ ମୁଖରିତ ହୋଇଉଠିଥିଲା ପରିବେଶ। ଗୋମାତାଙ୍କ ପୂଜନ ସହ ଚାରା, ଗୁଡ଼, ଫଳ ଆଦି ଗୋରୁଗାଈଙ୍କୁ ପ୍ରଦାନ କରାଯାଇଥିଲା। ରାସ୍ତାଘାଟ ଓ ଆଖପାଖ ଅଞ୍ଚଳରୁ ଅସହାୟ ଭାବରେ ସଂଗ୍ରହ କରାଯାଇଥିବା 50 ଗୋରୁଗାଈଙ୍କୁ ଗୋଶାଳାରେ ଥଇଥାନ କରାଯାଇଛି। ପ୍ରାକୃତିକ ପରିବେଶରେ ଗୋଶାଳା ପ୍ରତିଷ୍ଠା ହୋଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବିଶେଷ ଆକର୍ଷିତ କରୁଛି। ଏହି ସ୍ଥାନକୁ ଆଗାମୀ ଦିନରେ ଇକୋ ଏଗ୍ରୋ ଟୁରିଜମ ସ୍ଥଳ ଭାବରେ ବିକଶିତ କରାଯିବା ଯୋଜନା କରାଯାଇଛି। ତା ସହ ରାସ୍ତାଘାଟରେ ଆଉ ଗୋରୁଗାଈଙ୍କୁ ଅସହାୟ ଅବସ୍ଥାରେ ଛଡ଼ାଯିବ ନାହିଁ। ଗୋମାତାଙ୍କ ବିଭିନ୍ନ ସାମଗ୍ରୀରୁ ବ୍ୟବହାର ଯୋଗ୍ୟ ଉତ୍ପାଦ ଓ ସାର ଆଦି ପ୍ରସ୍ତୁତ କରାଯିବ। ଆଜି ଯେଉଁ ଗୋଶାଳା ଆରମ୍ଭ ହେଲା, ପ୍ରୟାସ ଆରମ୍ଭ ହେଲା, ଏଥିରେ କ'ଣ କେମିତି ଅବଦାନ ରହିବ, ଯୋଗଦାନ ରହିବ ଆଦିତ୍ୟ ଆଲୁମିନାର?
ଆଦିତ୍ୟ ଆଲୁମିନିୟମ ତ ଚାହୁଁଛି ଯେ ଗୋବଂଶମାନେ ଯେଉଁଟାକି ଆମର ରାସ୍ତାରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇଯାଉଛି ଆଉ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଗୋଟେ ସ୍ଥାନରେ ନିୟନ୍ତ୍ରଣ କରିବା ଦରକାର। ଆଉ ଟ୍ରାଫିକରୁ ସେମାନେ ଯଦି ଗୋଟେ ସ୍ଥାନରେ ପଳେଇ ଆସୁଛନ୍ତି, ତାହେଲେ ଲୋକମାନଙ୍କର ଯାତାୟାତରେ ବି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଯେଉଁ ଗୋବର ହେଲା ଆଉ ଗୁରସ ହେଲା, ଏହାର ପୂର୍ଣ୍ଣ ରୂପେ ବ୍ୟବହାର ହେବା ଦରକାର। ଲୋକମାନେ ଧୀରେ ଧୀରେ ୟାକୁ ଛାଡ଼ି ସାରିଲେଣି, ବେଶୀ ଥଣ୍ଡା ପାନୀୟ ଉପରକୁ ପଳେଇ ଯାଉଛନ୍ତି। ସେଥିପାଇଁ କି ଲୋକମାନଙ୍କୁ ଅନୁରୋଧ, ସେମାନେ ବେଶୀ ଦୁଧ, ଦହି ଏବଂ ଗାଈର ଗୋବରକୁ ବ୍ୟବହାର କରି ନିଜେ ସୁସ୍ଥ ରହିବା ଅପେକ୍ଷା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ଆଜ୍ଞା, ଏଇଟା ଆମର 2023ରୁ ଏଟାର ଆରମ୍ଭ ହେଲା। ଶିଳାନ୍ୟାସ ହେଇଥିଲା, ଆମର ଭୂମି ପୂଜନ ହେଇଥିଲା 2023ରେ। 2024ରେ ଆମେ ଏଇଟା ଗୋପାଷ୍ଟମୀ ଦିନ ଶୁଭାରମ୍ଭ କରିଥିଲୁ। ଆଜକା ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ, ତାପରେ ଗୋପାଷ୍ଟମୀ ପୂଜା। ଆମେ ଯେନ୍ ରାସ୍ତା କଡ଼ରେ ଗାଈମାନେ ଯେନ୍ ଆକ୍ସିଡେଣ୍ଟରେ ମରୁଛନ୍, ସେ ତାଙ୍କର କେନ୍ତେ ଭଲକେ ରହିପାରବେ, ଗାଈମାନଙ୍କୁ ରହିବେ, ତାର୍ ସାଙ୍ଗେ କେନ୍ତା ଗୋଶାଲାଟା ସେଲ୍ଫ ଡିପେଣ୍ଡେବୁଲ୍ ହେଇପାରବା, ଯେନ୍ତା ଗୋମୂତ୍ର, ଗୋବର ଏନ୍ତେ ପ୍ରଡ଼କ୍ଟ ବନାବଲେ କିଛି କିଛି ଆମେ ଆରମ୍ଭ କରୁଛୁ। ସମ୍ପୂର୍ଣ୍ଣ ହିସାବରେ ତ ଆମର ପୂରଣ ନାଇଁ ଆସେ, 3-4 ବର୍ଷ ଆମକୁ ଲାଗ୍ବା। ଆମେ ସେଲ୍ଫ ଡିପେଣ୍ଡେବୁଲ୍ ଗୋଶାଲାଟେ କରବାର୍ ଲାଗି ଆମର ପ୍ରୟାସ ଅଛି। ଏଛେନ୍ ଆମକୁ ସବୁଆଡ଼ୁ ସାହାଯ୍ୟ ମିଲୁଛେ, ଆମର ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦାନୁ, ସରକାର ବି କିଛି ପ୍ରତିଶ୍ରୁତି ଅଛି ଦେବା। ଆଉ ଆଗ୍କେ ଏମିତି ଆମେ ଗାଈମାନଙ୍କୁ ସଂଖ୍ୟା ଏବେ ତ ଆମର 50ଟା ଗାଈ ଅଛନ୍, ଆଗ୍କେ ଆମେ କେନ୍ତେ 300-400 ଗାଈ ରଖବାର୍ ଲାଗି ଲକ୍ଷ୍ୟ ରଖିଛୁ। ସାର୍, ଆମର ଯେନ୍ଟା ଗୋବରରୁ ଆମର ଭର୍ମି କମ୍ପୋଷ୍ଟ ଆରମ୍ଭ ହେଲାନ, ଆମର ବିକ୍ରି ବି ହେଉଛି 20 ଟଙ୍କା ଲେଖା କିଲୋରେ। ଆମର ଗୋଟେ ଷ୍ଟଲ୍ ବି ଲଗେଇଛୁ।